ଇଏ କି ଅବସ୍ଥା ହେଇଛି ରିମା? ତୁ ମତେ କିଛି ଜଣେଇଲୁନି କାହିଁକି? ତୋର ମୁଁ ଏବେ ଡକ୍ଟରଙ୍କୁ ଫୋନ କରୁଛି, ତୋତେ ହସ୍ପିଟାଲ ନେଇଯିବି ମୁଁ। ତୁ ଚୁପ୍ ହେଇକି ଶୋଇଥା, ମୁଁ ଏବେ ଡାକ୍ତରଙ୍କୁ ଡାକୁଛି।
ଖଡ଼ି, ମୋତେ ବହୁତ ଦିନ ହବ ଡାକ୍ତର କହିସାରିଛନ୍ତି ମୁଁ ଆଉ ବେଶୀ ଦିନ, ମୋର ବ୍ରେନ୍ ଟ୍ୟୁମରଟା ଏତେ ବଡ଼ ହେଇସାରିଛି ଯେ ଆଉ କୌଣସି ବଞ୍ଚିବାର ଆଶା ନାହିଁ।
ଟ୍ୟୁମର?
ମୁଁ ତୋ ସହ ବହୁତ ଥର ଦେଖା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ପାରିଲିନି। କିନ୍ତୁ କିଛି କଥା ତତେ ନ କହିଲେ ମୁଁ ଶାନ୍ତିରେ ମରିପାରିବିନି। ମୁଁ ମରିବା ପୂର୍ବରୁ ମୁଁ ମୋ ଝିଅଟାକୁ ତୋର ଦାୟିତ୍ୱରେ ଦେଇଯାଉଛି।
ତୁ ଏମିତି କାହିଁକି କହୁଛୁ ରିମା? ତୋର କିଛି ହବନି, କିଛି ହବନି ତୋର।
ରିମଝିମ୍, ଯା ମା, ତୋ ଡ୍ରେସ୍ ପ୍ୟାଣ୍ଟ ସଜାଡ଼ି ଦେ ମା। ଆଜି ତୁ ଖଡ଼ି ମାଉସୀ ସହିତ ଯିବୁ।
ମୁଁ ତମ ଡ୍ରେସ୍ ପ୍ୟାଣ୍ଟ ସଜାଡ଼ି ଦଉଛି ମା, ଆମେ ଦି ଜଣ ଏକାଠି ଯିବା। ଖଡ଼ି ମାଉସୀ ତମକୁ ଡାକ୍ତରଙ୍କୁ ଦେଖେଇବେ, ତମେ ଭଲ ହେଇଯିବ। ରୁହ, ମୁଁ ଏବେ ସଜାଡ଼ି ଦଉଛି।
ଅଯଥା ଚେଷ୍ଟା କରନି ଖଡ଼ି, ଘର ନା ଆଉ କିଛି ଲାଭ ନାହିଁ। ଆଗ ମୁଁ ଯୋଉ କଥାଟା କହିବାକୁ ତତେ ଡାକିଛି, କଥାଟା ଶୁଣୁ। ମୁଁ ଏ କଥାଟା ଏତେ ଦିନ ହବ କାହାକୁ କହିନି, କିନ୍ତୁ ମୁଁ ଚାହେଁ ମରିବା ପୂର୍ବରୁ ଏ ସତଟା ଅନ୍ତତଃ ତୁ ଜାଣେ।
କୋଉ ସତ?
ମୋ ଝିଅ ରିମଝିମ୍ ହଉଛି ସିଂହରାୟ ଘରର ଝିଅ।
ଏ ତୁ କ'ଣ କହୁଛୁ ରିମା? ସିଂହରାୟ ଘରର ଝିଅ ମାନେ କାହାର ଝିଅ ରିମଝିମ୍?
ଏସବୁ ଦେଖିଲେ ତୁ ବୁଝିପାରିବୁ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।